ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ମୁଁ ତ ବହୁତ ଭଲ ଅଛି, ଖୁସି ଅଛି ଘରକୁ ଆସିକି। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ରୋଷେଇ ଚାଲିଛି, ଷ୍ଟାର୍ଟ ହେଇଗଲା। ଗାଧୁଆ ପାଧୁଆ ସବୁ ସରିଗଲାଣି ଆଉ ରୋଷେଇ ଚାଲିଛି। ମୁଁ ବୋଉ ସବୁ କଟାକଟି କରିକି ଥୋଇ ଦେଇଛି।
ଗୋଟା ସହିତ ସିଝେଇ ଦେଲେ ହବ, ଗୋର ଗୋରା ତ ହେଇଯିବ।
ମୋ ମଝିଆଣୀ ଭଉଣୀର ମ୍ୟାଗି ପସନ୍ଦ, ତାର ମ୍ୟାଗି ଅଣ୍ଡା ପସନ୍ଦ। ସେ ମ୍ୟାଗି ଖାଇବ, ମ୍ୟାଗି କରିଛି। ଆଉ ଏପଟେ କଟା ହେଇଛି କ'ଣ ଏଇଟା, ଜହ୍ନି, ଛୋଟ ପେଣ୍ଡି ଜହ୍ନି। ମୁଁ ନିଜେ ଆଣିଥିଲି, ନିଜେ ବି ଭୁଲି ଯାଇଛି ମୁଁ କେଉଁ ଜହ୍ନି ଆଣିଥିଲି। ଏଇଟା ଛୋଟ ଜହ୍ନି, ବାରି ଜହ୍ନି ଆଣିଥିଲି। ସରୋଜିନୀ ଦେଇଥିଲା, କହିଲା ବାରି ଜହ୍ନି ନେଇ ତୋ ବାପାଙ୍କ ପାଇଁକା। ଆଉ ଇଏ ଭଜା ହେବ, ସେ ଡାଲମା ହେବ, ଭାତ ବି ସରିଗଲାଣି। ଏମିତି ରୋଷେଇ ଚାଲିଛି। ଆଉ ଯା ଖାଇବୁ ଯା। ମୋ ବୋଉ ଶୁଖିଆ ଶୁଖି ସବୁ କରୁଛି। ସମସ୍ତେ ଗାଧେଇକି ପକେଇଦେଲେ, ସିଏ ତାର ଶୁଖେଇଲା। ବୋଉ, ତୁ ଚାହା ଖାଇଛୁ ଟି? ସେ ସକାଳୁ ଚାହା ଟିକେ ପିଇବ ଗାଧେଇ ପାଧେଇକି, ନହେଲେ ତା ମୁଣ୍ଡ ବିନ୍ଧା ହେବ। ସବୁ ଏକା ଖା, ମୋ ପାଇଁ ରଖିଛୁ ଟି? ତୁ ତାକୁ ଯା ସଫା କରି ଆଣେ। ନେଇଯା, ସେ ପୋଖରୀକି ନେଇଯା। କୂଅ ପାଣି କେତେ ଭିଡ଼ିକିରି ସଫା କରିବ, ନେଇଯା। ହଁ, ମୋ ପାଇଁକା ସକାଳୁ ରେଡ଼ି କରିଦେଇଛି ମ୍ୟାଗି। ହେଲା, ତୁ ଟିକେ ମ୍ୟାଗି ଖାଇଦେ। ଚା, ଚୁଡ଼ା ଭଜା, ଚୁଡ଼ା ଛୁଙ୍କ, ମିକ୍ସଚର, ଆଉ ଜମିଗଲା। ଆଉ ଖାଇଦେବୁ ରେ। ସକାଳୁ ଟିକେ ଚାହା ପିଇଦେଲେ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ। ତୋ ଖାଇବା ସରିଗଲା? ସଫା କରିଦେଲା। ସିଏ ତାର ସକାଳୁ ଖାଇ ଦେଇଛି ଉଠି, ତାର ଗାଧୁଆ ପାଧୁଆ ସରି ସେ ଖାଇଯାଇଛି। ଆଉ ମୁଁ ଯାହା ବାକି ଥିଲି, ଆଉ ମୁଁ ଲାଷ୍ଟକୁ ଥିଲି। ଆଉ ଆମକୁ ତିନି ଜଣଙ୍କୁ ଏଇନା ଟିକେ ବୋଉକୁ ଟିକେ ହେଲ୍ପ କରିବାକୁ ପଡ଼ୁଛି। ଆଉ ମୋ ଭାଉଜ ନାହିଁ, ସେ ତାଙ୍କ ଘରକୁ ଯାଇଛନ୍ତି। ସାନ ଭାଉଜ, ବଡ଼ ଭାଉଜ ସେ ତ ବାହାରେ ରୁହେ, ଆଉ ସାନ ଭାଉଜ ତାଙ୍କ ଘରକୁ ଟିକେ ବୁଲିବାକୁ ରଜକୁ ଯାଇଛନ୍ତି। ବୁଧବାର ଦିନ ଆସିବେ। ଆଉ ସିଏ ଆସିଲେ ସେ ତାଙ୍କ ଘର ଦାୟିତ୍ୱ ସେ ନେବେ, ଆଉ ତାପରେ ଆମେ ଏନ୍ଜୟ କରିବୁ ବୁଲିକି। ଆଉ ମୁଁ ଟିକେ ଚା ଜଳଖିଆ ଟିକେ କରିଦେ, ତାପରେ ସମସ୍ତଙ୍କୁ ଟିକେ ବାରିଘର ବୁଲିକି ଦେଖେଇବି। ଆଉ ମାନେ ବୋଉ ପାଇଁ ଆଣିଥିଲୁ?
ବୋଉ ପାଇଁ ନା, ମୋ ଚୁଡ଼ି ଯେ ମୁଁ କହୁଛି ବୋଉ ପିନ୍ଧିବ।
ଆଉ ଦଉନୁ ବୋଉକୁ, ପିନ୍ଧେଇ ଦେଇ ତା ହାତରେ।
ସବୁ ହାତକୁ ହବ, ଛୋଟ ଛୋଟ କିନ୍ତୁ ହାତକୁ ହବ। ଇଏ ବି ଛୋଟ।
ତା ହାତକୁ ହବ ବୋଉ ହାତକୁ। ତା ହାତରେ ତ ଚୁଡ଼ି ଯେତେ ପ୍ରକାର ପିନ୍ଧେଇଲେ ବି ସେ କ'ଣ ଗୋଟେ କେମିତିଆ କଲର୍ ହେଇଯାଏ।
କେତେ ମା କାମ କରୁଛି ଯେ କାମ କଲା ଲୋକଟା ନ କଲା ଲୋକଟା ଯିଏ ପିନ୍ଧିବ।
ସେ କାମ କରିକି ତ ହାତରେ ଚୁଡ଼ି ସବୁ କଲର୍ ଚେଞ୍ଜ ହେଇଯାଉଛି। ଦେଖି।
ନା ନା, ସେ ଭେସରିଆ ଖାଲି ମାଟି ଫାଟି ବସିବ ମୋର ଖାଲି।
ଭଲ ଦେଖାଯିବ ପିନ୍ଧି।
ମୁଁ ତାକୁ ପିନ୍ଧିବି, ଇଏ ତାକୁ ବଡ଼ ହେଇଯାଉଛି।
ବର୍ଷା କେତେ ଜୋର ଉଠେଇଛି।
ଏତେ ବଡ଼ ମୁଁ
ଆଉ ତାହେଲେ ଏଇଟା ଦେଖେ, ଏଇଟା ଦେଖିଲୁ। ତୁ କୋଉଠି ଦେଇଥିଲୁ ଆଣିଥିଲୁ ଟି? ଢିଲା ଢିଲା।
ଟିକେ ଢିଲା ରହିଲେ ଭଲ ଲାଗିବ।
ହଁ।
ଏ ଟାଇଟ୍ ରହିଲେ ଗୋଟେ ହାତ ଗୋଟେ ଅବାଗିଆ ଲାଗେ କେମିତି।
ଏଇଟା ଏଠି ପୁରା ଛୋଟ ହେଇଯାଇଛି।
ଢିଲା ରହିଲେ ଭଲ।
ହଁ, ଢିଲା ଢିଲା ଟିକେ ରହିଲେ ଭଲ ନା। ମୁଁ ଏତେ ଟାଇଟ୍ ଚୁଡ଼ି ପିନ୍ଧି ପାରେନି। ବୋଉ, ଏ ଗଛରେ ଆମ୍ବ ଅଛି ତିନି ଚାରିଟା ଲୋ, ମୁଁ ଦେଖିନଥିଲି। କେତେଟା ଅଛି?
ଏଇଠି ଉପରେ ବଢ଼ିଆ ଦେଖାଯାଉଛି, ପୁରା ଗୋଲ ଗୋଲ ହେଇଛି। ଇଏ ଆମ୍ବ ବୋ ମିଠା, ଏପଟ ଖଟା। ଓହୋ, ସେପଟ ଗଛଟା ମିଠା, ସେଇ ଗଛଟା ମିଠା। କାହିଁକି ଯେ ଆମ୍ବ ପାରିଆ ମିଠାରେ ଖାଇବୁନି? ବୋଉ କ'ଣ କହିଲା ଖଟା। ସେ ସେପଟ ଆମ୍ବ ଗଛଟା ବୋଧେ। ହଁ, ପଇଲା ପଇଲା, ସେ ସେଇଠି ପଡ଼ୁଛି, ସେଇଠି ପଡ଼ୁଛି। ଗୋଟେ ଗୋଟେ ଖସିଛି। ଆଜି ପିଜୁଳି ବି ପାଚିଯିବା। ବୋଉ, ତୁ ପାରିଥିଲୁ ପିଜୁଳି? ସେ ଉପରେ ଉପରେ ପାଚିଥିଲା ତିନି ଚାରିଟା। ସେଠି ଆଉ ଗୋଟେ ଆମ୍ବ ଖସିଲା। ପାରନା ଥାଉ, ଆଉ ପାରନା। ସେ ତିନି ଚାରିଟା ଥାଉ, ସେ ପାଚିଲେ ପାରିବୁ। ସେଉ ଖା। ମିଠା ଲାଗୁନି? କହିଲା କଣ ଅମୃତ।
ପୁରା ସ୍ୱାଦିଷ୍ଟ ପୁରା।
ଏଇ ଗଛ ଆମ୍ବ ପ୍ରବଳ ମିଠା।
ପୁରା ମହୁ।
ଆମ ଘରକୁ ଦେଇଥିଲେ ମୁଁ ଜାଣିଥାନ୍ତି ନା ଆଉ। ମୁଁ ଏଠି ଜାଣୁଛି ଏତେ ମିଠା ବୋଲି।
ଦେଲାନି।
ହୁଁ।
ଭଲ ଲାଗୁନି।
ପ୍ରବଳ ମିଠା, ମାନେ ଏଟା କେମିତି ଗୁଡ଼ିଆ ଟାଇପ୍ର ଲାଗୁଛି। କହିଲା କଣ ମହୁ।
ମୋ ଶାଶୁଘର ଲୋକ ଖାଇ କହିଲେ ପୁରା ମହୁ।
ପ୍ରବଳ ଆମ୍ବ ଖାଇଛି। ସାବିତ୍ରୀ ଯାଇଥିଲା ତା ଶାଶୁଘରକୁ।
ଅଧିକ ତ ଯିବା କଥା ଏଇ ଫାଷ୍ଟ ନା।
ସମସ୍ତଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ମୁଁ ଆଜି ଏଠି ଏଣ୍ଡ କରୁଛି। ଦେଖାବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଆମ୍ବ ଖାଇକି ପୁରା ଏନ୍ଜୟ କରୁଛୁ, ମଜା ନେଉଛୁ ଆମ୍ବ, ମାନେ ବାରି ଆମ୍ବର ଫ୍ରେଶ୍ ଆମ୍ବ।
ବାରିରେ ବସିକି ବାରି ଆମ୍ବ।
ବାରି ଆମ୍ବ ଖାଉଛୁ।
ହ୍ୟାଲୋ।
ଦେଖାବା ଆଉ ଗୋଟେ କାଲି ଭଲ ନୂଆ ମଜାଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହୁଛୁ।
ନା ନା, ମୁଁ ଅବାଗିଆକି ଧରିଥିଲି ତ, ବୁଲେଇକି ଧରିଲା ବେଳକୁ।
ବାଏ। ମିଠାରେ ଖାଇ ହେଉନି।
ନା ନା, ଆମ୍ବଟା ଗୋଟେ ହାତରେ ଧରିଛି, ଆଉ ଗୋଟେ ତମ ଫୋନ୍ ଉଠେଇଛି, ମାନେ ଓଲଟା ଧରିଥିଲି ତ ଆଉ ବୁଲେଇକି।